ଥାଇ ସଜନୀ ଗୋ। ମା ଲକ୍ଷ୍ମୀ ଠାକୁରାଣୀ ନିରୁଦ୍ବିଗ୍ନ ମାନସରେ ଚିନ୍ତିତ ହୋଇପଡ଼ିଥିଲେ। ଆଉ ମୁଦୁସୁଲିକୁ ପଠେଇଲେ, ଦେଖ ମୁଦୁସୁଲି, ଏତେ ଦିନ ଗୁଣ୍ଡିଚା ମନ୍ଦିରରେ ରହିସାରିବା ପରେ ଫେରି ଆସିଥିବା କଳା ନାଗର କାଳିୟ କଳା ବିଷଧର ଗଞ୍ଜନ ଜନରଞ୍ଜନ ମୁନିଜନ ମାନସ ହଂସ ଏବେ ବଡ଼ଦାଣ୍ଡ ଉପରେ ଉଭା ହେଲେଣି ତ, ଗଲ ଗଲ ମୁଦୁସୁଲି ଦେଖି ଆସିବ। ମୁଦୁସୁଲି ଦେଖି ଆସିଲେ। ଆସିଲା ବେଳକୁ ଚକ୍ରରାଜ ସୁଦର୍ଶନ ବିଜେ କରୁଛନ୍ତି। ଆଉ ପତିତ ପାବନ ଗୁମୁଟ ପ୍ରଦେଶରେ ବଡ଼ବାଡ଼ର ମଣିମା ବଳଭଦ୍ର ମହାପ୍ରଭୁ ବିଜେ କରୁଛନ୍ତି। ମେଘନାଦ ପାଚେରୀରେ ବଜ୍ର କବାଟ ବଜ୍ର କିଳିକା ପଡ଼ି ରୁନ୍ଧ ହୋଇଗଲା ପରି ସ୍ୱାମୀଙ୍କ ବିନା ଆଜ୍ଞାରେ କେହି ପଶି ପାରିବେ ନାହିଁ ଏ କ୍ଷେତ୍ରରେ। ହଟ କରିଛନ୍ତି ଗୃହଲକ୍ଷ୍ମୀ, ମାନ କରିଛନ୍ତି ଲୋକଜନନୀ। ଦୃଶ୍ୟାଦୃଶ୍ୟ ଜଗତରେ ସମସ୍ତେ ତଟସ୍ଥ ଚାହିଁ ରହିଛନ୍ତି କିପରି ଏ ଅଲୌକିକ ମାନଭଞ୍ଜନ ସମ୍ପାଦିତ ହେବ। ମା ବଳ ମା କୃପାମୟୀ ଲକ୍ଷ୍ମୀ ଠାକୁରାଣୀ ଆଉ ଜଗନ୍ନାଥ ମହାପ୍ରଭୁଙ୍କର ମାନଭଞ୍ଜନ ହେବ କିପରି। ସଂସାର ବ୍ୟୂହରୁ ଅତିକ୍ରମଣ କରି ଆସିଥିବା ପରମ ପୁରୁଷ ଚୂଡ଼ାନ୍ତ ଦ୍ୟୁତିକୁ ଆତ୍ମଭୂତି କରି ଅଖଣ୍ଡ ସ୍ୱସ୍ଥାନକୁ ପ୍ରବେଶ କରିବେ। ଉଚ୍ଚକିତ ଉନ୍ମୁକ୍ତ ବେଢ଼ଙ୍ଗ ଅସ୍ତ୍ରାସ୍ତ୍ରୀୟ କୋଳାହଳ ବନ୍ଦ କରି ଚାଲ ଚାଲ ଦେଖିବ, ଦେଖି ଆସିଲ କିଏ ସେ ପତିତ ପାବନରେ। ମୁଦୁଶିଲି କବାଟକୁ କିଳିବା ପୂର୍ବରୁ ଟିକେ ଚାହିଁଲା, ଆରେ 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 ଆରେ, ଅନନ୍ତ ଆସୁଛନ୍ତି। ସିଂହଦ୍ୱାର ତଟଦେଶରେ ଫେନାୟିତ ଜନସମୁଦ୍ର ଲହଡ଼ି ଭାଙ୍ଗୁଥିବା 7 କୋଟି ପର୍ବତରୁ ଅଧିକ ଗୁରୁଭାର ବହନ କରି ନୀଳାଚଳ ଶିଖର ଯାଏଁ ରଥବାହି ଆଣୁଥିବା କଳା ଧଳା ଲକ୍ଷ୍ମଣ ଯୁକ୍ତ ଘୋଡ଼ାମାନେ କ୍ଳାନ୍ତ ହୋଇ ଫୁକାର କରୁଥିବା ବଡ଼ ଠାକୁର ବଳଭଦ୍ର ଏବେ ବିରାଜମାନ କରୁଛନ୍ତି। ଡାହୁକ ଅସାଥୀମାନେ ଅଶକିତ ଦିଶୁଥିଲେ। ଇନ୍ଦ୍ରାଦି ଦେବଗଣ ଅର୍ଘ୍ୟ ନୈବେଦ୍ୟ ବେଳେ ଦୁନ୍ଦୁବିନାଦ କରୁଥିଲେ ଏବଂ କିଏ ଓଠ ଧରି ଦୋଷାଘାତ ନ କରି ଘେନିବାକୁ ମୁରୁଛି ହେଉଥିଲେ। ଛାଡ଼ ଛାଡ଼, ଆଲ ବଳଭଦ୍ର ଆସିଲେ, ଛାଡ଼। ଆରେ ଚଣ୍ଡାଳ, ବଡ଼ ଠାକୁରକୁ ଅବଜ୍ଞା କରିବାର ଧୃଷ୍ଟତା ତୁମର କେବେଠୁ ହେଲାଣି? ମା ଲକ୍ଷ୍ମୀ ଠାକୁରାଣୀଙ୍କର ମାନ ରହିଛି କେବଳ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ, କିନ୍ତୁ ବଡ଼ ଭାଇ ବଳଭଦ୍ରଙ୍କର ଉପରେ କିଛି ନାହିଁ। ତେଣୁ ବଳଭଦ୍ରଙ୍କୁ ଛାଡ଼ି ଦିଆଯିବ। ହିମାଦ୍ରି ପରି ବିପୁଳ ଗମ୍ଭୀର ଠାକୁର କିଞ୍ଚିତ ପ୍ରଥକ୍ଳାନ୍ତ ଦିଶୁଥିବା ପରି ବଡ଼ବାଡ଼ର ମଣିମା ଏବେ ବିଜୟ କରୁଛନ୍ତି। ଘୁ ଘୁ ଗର୍ଜନରେ ପ୍ରକମ୍ପିତ ହେଉଛି ପତିତ ପାବନର ଗୁମୁଟ। ଆମୋଦିତ କରୁଥିଲେ ସୁଦ୍ଧା କ୍ଳାନ୍ତ ହୋଇ ପଡ଼ିମାରୁନାହିଁ। ମଣିମା ମଣିମା ଡାକରେ ଦୈତାପତି ଭେଣ୍ଡିଆମାନେ ଶ୍ରୀଭୁଜ ତଳେ କାନ୍ଧ ପକେଇ ପାଟଡୋରକୁ ଝୁଲାଇ ଅପେକ୍ଷା କରୁ ଭିଡ଼ି ନେଉଛନ୍ତି ପୁଣ୍ୟାତ୍ମାଙ୍କୁ। ବୈଦର୍ଯ୍ୟହାର ପହୁଡ଼ରେ ପୀତାମ୍ବର ପାଟ ମାଜଣା ମହାପ୍ରଭୁଙ୍କର ଏଇ ଦିବ୍ୟ 22 ପାହାଚ ଉପର ପଦଦେଶରେ ସିଂହାବଲୋକନ ଠାଣିରେ ଏବେ ବିଜୟ କରୁଛନ୍ତି ବଡ଼ ଠାକୁର ବଳଭଦ୍ର। ଆପଣ ସମୁଦ୍ର ମନ୍ଥନର ହଳାହଳ ବିଷକୁ ପାନ କରି ଯାଇଥିଲେ ଭଗବାନ। ଆପଣ ଏ ଜଗତର ମଙ୍ଗଳ ମନାସି ଆପଣ ବିଜୟ କରନ୍ତୁ ଭଗବାନ। ହେ ଭଗବାନ, ଆପଣଙ୍କର ବିଜୟ ପ୍ରତିମା ଆପଣଙ୍କର ସ୍ୱୟଂ ବିଜୟ ପ୍ରଭୁ। ଆର ବନ୍ଦାପନା କରି ପାଛଟି ଆଣିବ, ଯାଅ ଯାଅ ବଡ଼ ଠାକୁରଙ୍କୁ, ଯାଅ ଯାଅ। ଡରୁଛ କି ମୋତେ ଅଲଳିତ ବେଶେ ବିଲଳିତ କେଶେ ଦୈତ୍ୟ ବୋଲି ଡାକୁଅଛି ମୁଁ ଯେ ମନ୍ଦ୍ର ହାସେ। ହସି ଦେଉଅଛ ହସି ଦେଉଅଛ ବଜ୍ର ବିଜୁଳି ଅଟ୍ଟହାସେ। ଡର ନିମତରେ ଡର ନିମତରେ ବର୍ତ୍ୟ ଜୀବ, ରୁଦ୍ର ମୋହର ନାମ ଅଟେ ସିନା ମୋହିତ ଶିବ। ଏ ସଂସାରର ମଙ୍ଗଳ ପାଇଁ ମୁଁ ଆକଣ୍ଠ ବିଷପାନ କରି ନୀଳକଣ୍ଠ ବୋଲାଇଥିଲି। ଆଉ ମୋତେ ଡର ନା, ମୋର ବିଶାଳ ବିଶାଳ ବାହୁକୁ କେବେ ଡର ନା, ମୋର ଆକଣ୍ଠ ପାନ କରିଥିବା ନୀଳକଣ୍ଠ ନୀଳ ଶରୀରକୁ ଦେଖି ଡର ନା। ମୁଁ ରୁଦ୍ର ହେଲେ ମଧ୍ୟ ଜଗତର ମଙ୍ଗଳ ପାଇଁ ଶିବ ସ୍ୱରୂପ ହୋଇଛନ୍ତି। ଶିବ ଜୀବ ନଥିଲେ ଶିବର ସତ୍ତା ନାହିଁ, ଶିବ ନଥିଲେ ଜୀବର ସତ୍ତା ନାହିଁ। ତେଣୁ ଭଗବାନ ହେଉଛନ୍ତି ବଡ଼ ଠାକୁର। ଏଣିକି ତ କିଛି ଦୋଷ କରି ନାହାନ୍ତି। ସରଳ ବିଶ୍ୱାସରେ ମାତି ଘର ଛାଡ଼ି ବାହାରି ଯାଇଥିଲେ କାଳିଆ କଳା ସାଆନ୍ତ। ତା ଉତାରୁ ନିଜେ ସିଂହଦ୍ୱାରକୁ ଆସୁଛି। କିଏ ତେଣିକି ଆସିବ ନ ଆସିବ କଥା ମୁଁ ବିଚାର କରିବି, ଯାଅ। ସିଂହଦ୍ୱାରର କବାଟ ପଡ଼ିଯାଇଛି ବୋଲି ହୁରି ପଡ଼ିଯାଇଥିଲା, ଥମିଗଲେ ଠାକୁର। ଶ୍ରୀମନ୍ଦିରକୁ ପ୍ରବେଶ ଦ୍ୱାରରେ ରୁଧିବାକୁ କିଏ ସାହସ କଲା? ଆଲ ରୁଧିବ ଯଦି ବଡ଼ ଠାକୁରଙ୍କର କବାଟ, ଆଗ୍ନେୟଗିରିର ଗର୍ଭରୁ ବହ୍ନିକୁ ବିସ୍ଫୋରଣ କରି ଏ ସମୁଦ୍ର ଗର୍ଭରୁ ଉଟାରିକି ଫିଙ୍ଗାଡ଼ି ଦେବେ। କମ୍ପି ଉଠିଲା ବାହୁ ବଳୟ, ବିଦ୍ୟୁତର ସ୍ଫୁରଣ ହେଲା ଭ୍ରୁକୁଟିରେ, ଶଙ୍କିତ ହେଲା ପୃଥିବୀ। ଆରକ୍ତ ଆଖି ତୋଳି ଚାହିଁଦେଲା ବେଳକୁ ଅହୋଭାଗ୍ୟ ଜଗତ। ସିଂହଦ୍ୱାର ସାହାଣ ମେଳା ହୋଇ ସ୍ୱାଗତ ବନ୍ଦାପନାର ଅର୍ଘ୍ୟ ଅର୍ପଣ କଲେ। ଲୋଳ ଜୁହ କ୍ରୋଧର ଫଣା ସମ୍ବରଣ କରି ଆଶୁତୋଷ ବଳଭଦ୍ର।
ପୁନର୍ବାର ପ୍ରଶାନ୍ତ ଘୁର୍ମନ୍ତ ଭଦ୍ର ରୂପ ଧାରଣ କଲେ। ପୁନର୍ବାର ଅର୍ଦ୍ଧ ନିର୍ମିଳିତ ଆଖିରେ ନିଦ୍ରାର ଇଙ୍ଗିତ ପ୍ରକାଶ ପାଇଲା। ତରବର ହୋଇ ସେବକମାନେ ଠାକୁରଙ୍କୁ ବିଜେ କରିଗଲେ। ଏବେ ମା ସୁଭଦ୍ରିକା ଆଉ କାମ୍ପିଲ୍ୟ ବାସିନୀ ମା ସୁଭଦ୍ରିକାଙ୍କର ପାଳି, ଯାହାଙ୍କ ଉପରେ ସବୁକିଛି ଭାର, ସବୁକିଛି ମାନ ପଡ଼ିଥିଲା। ଭଉଣୀଙ୍କୁ ଧରି ଚାଲିଗଲ, ମୋତେ ନ ନେଇ କେମିତି ଗଲ? ୟାକୁ ମଧ୍ୟ ଲାଜ ନାହିଁ ଯେ ପ୍ରଥମରେ ଯାଇ କଳା ହୁଣ୍ଡିଟି ପରି ବସି ପଡ଼ିଲା ଏଇ ରଥ ଉପରେ। ତେଣୁ ମା ମହାଲକ୍ଷ୍ମୀ ଯେମିତି ଗୋଟେ ଘର ଭିତରେ ଦାମ୍ପତ୍ୟ ଜୀବନରେ ଭାଇ ବୋହୂ ଦେଢ଼ଶୁରର ଯେଉଁ ସମ୍ଭ୍ରମତା ଥାଏ, ଲୁଚି ଦେଖୁଥିଲେ ମଧ୍ୟ ଭାଇଟିଏ ଗଲେ ଯେମିତି ବୋହୂଟିଏ କାଣିଚାଏ ଓଢ଼ଣା ଟାଣେ, ସେହି ନ୍ୟାୟରେ ବଳଭଦ୍ରଙ୍କୁ ଛାଡ଼ିଦେଲା ପରେ ସେମିତି ମା ସୁଭଦ୍ରିକା ଏବେ ବିଜେ କରିବେ। ତେଣୁ ରଥ ପାଟଳ ଗର୍ଭରୁ ନବଦିନ ମତେ ନବ ଯୁଗ ହେଲା ଶ୍ରୀମୁଖ ନ ଦେଖି ତୋର।